ଦୀର୍ଘ ୩ ଘଣ୍ଟା ପରିଶ୍ରମ ଫଳରେ ଉଦ୍ଧାର ହେଲା ଘରେ ପଶି ରହିଥିବା ଭାଲୁ। ଏଭଳି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରଣୀ ଚଛରା ଗ୍ରାମରେ। ଦୀର୍ଘ ୩ ଘଣ୍ଟା କାଳ ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ଘରେ ପଶି ରହିଥିବା ଭାଲୁକୁ ଉଦ୍ଧାର କରିଛନ୍ତି। ଘଟଣା ମୁତାବକ ଦିନ 12ଟା ବେଳେ ଗ୍ରାମର ଜଗି ସାନ୍ତାଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶି ଯାଇଥିଲା। ସେହି ସମୟରେ ଘର ଭିତରେ ଚାରିଜଣ ଲୋକ ରହିଥିବା ବେଳେ ଭାଲୁଟି ଭାଗ୍ୟବଶତଃ କାଠ ରହୁଥିବା ରୁମ୍କୁ ପଶି ଯାଇଥିଲା। ତେଣୁ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି ପରିବାର ଲୋକ। ତେବେ ଭାଲୁ ପଶି ଯାଇଥିବା ରୁମ୍କୁ ବାହାରୁ ବନ୍ଦ କରିଯାଇଥିଲା। ଘଟଣା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ୭ ଜଣିଆ ୱାଇଲ୍ଡ ଲାଇଫ୍ ସ୍ୱତନ୍ତ୍ର ଟିମ୍ ଆସି ଭାଲୁକୁ ଦୀର୍ଘ ୩ ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହୋଇଥିବା ଭାଲୁଟିକୁ ଚିକିତ୍ସା କରି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି।
ଭାଲୁଟା ମେଦନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ସ୍କିମ୍ ଷ୍ଟାଫ୍ ଆସି ତାକୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି।
ଆମେ ଘର ବାହାରେ ରେଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଳାଇଲୁ ଚାରିଜଣ, ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ବଲଲା କାଜେ ଆମେ ବାହାରିଲୁ। ଆମର ଘରେ ଭାଲୁ ହଲ୍ଲା ଅଛି ଆଜ୍ଞା।
কোন କାଠ ରଖବା ଜାଗା ନା କୋନ ଜାଗା ନା ଅଛି?
କାଠ ରଖବୁ ଆଜ୍ଞା, କାଠ ରଖବା ଜାଗା ନେ ଭାଲୁ ଅଛି।
ଗଜମତି ଘରେ କୁଆଡ଼ୁ ଅଚାନକ ବାହାରି ହେଲା ଭାଲୁ, ଆରି ପଶିଗଲା ଘର ଭିତରେ। ଘର ଭିତରେ ପଶିକରି ତାଙ୍କୁ ସେ 12ଟା ଖଣ୍ଡେ ହେଇଥିଲା ତ ରୋଷେଇବାସ କରୁଥିଲେ। ଘରେ ପଶିଗଲାରୁ ସେମାନଙ୍କୁ ଗାଁ ବାଲା ଯାଇକି ଉଦ୍ଧାର କରିକିରି ସେ ଭାଲୁକୁ ସେ ଭିତରେ ଏକା ରହିଯାଇଛି। ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଲୁଟା ଭିତରେ ତାକୁ ତାଲା ମାରିକି ବନ୍ଦ କରି ରଖାହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି। ଏଇଟା କେଉଁ ପ୍ରକାର କିସ୍ କଲେ କେମିତି କରି ନେବେ ସେଟାକୁ ଭାବୁଛୁ ଆମେ।
ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।